ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ବାଉଁଶୁଣୀ କଲେଜ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକକୁ ଧକ୍କା ଦେଲା ପିକଅପ୍। ଦୁର୍ଘଟଣାରେ ବାଇକ୍ ଆରୋହୀ ବାପା ମୃତ, ପୁଅ ଗୁରୁତର। ଗୁରୁତର ଅବସ୍ଥାରେ ପୁଅଙ୍କୁ ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ହସ୍ପିଟାଲରେ ଭର୍ତ୍ତି। ମୃତ ଜଣକ ହେଲେ ଗୋଛପଡ଼ା ଗ୍ରାମର ବିଛନ୍ଦ ମେହେର। ଗୁରୁତର ଜଣକ ହେଲେ ଦର୍ଶନ ମେହେର। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା 57 ନମ୍ବର ଜାତୀୟ ରାଜପଥ ଅବରୋଧ। ଘଟଣାସ୍ଥଳରେ ବାଉଁଶୁଣୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଆଜି କୌଣସି ଏକ କାମରେ ଗୋଛାପଡ଼ା ଗ୍ରାମର ବାପା ବିଛନ୍ଦ ମେହେର ଓ ପୁଅ ଦର୍ଶନ ମେହେର ବାଇକ୍ ଯୋଗେ ବୌଦ୍ଧ ଆସିଥିଲେ। ବୌଦ୍ଧରୁ ସମସ୍ତ କାମ ସାରି ଫେରୁଥିବା ବେଳେ ବାଉଁଶୁଣୀ ଥାନା ଅନ୍ତର୍ଗତ ବାଉଁଶୁଣୀ କଲେଜ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ବାଇକକୁ ଧକ୍କା ଦେଇଥିଲା। ଫଳରେ ବାପା ବିଛନ୍ଦ ମେହେରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ପୁଅ ଦର୍ଶନକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେପଟେ ଦୁର୍ଘଟଣା ଘଟାଇ ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଛି। ଅନ୍ୟପଟେ ବାରମ୍ବାର ସେହି ସ୍ଥାନରେ ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ଉତ୍ତପ୍ତ କ୍ଷତିପୂରଣ ଦାବିରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ।